ତେଜୁଛି ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫଦାରୀ ମାମଲା। ଘେରାବନ୍ଦୀରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ। ହଜାର ହଜାର ବିଜେପି କର୍ମକର୍ତ୍ତା ଓ ସାଧାରଣ ଜନତା ପ୍ରଶାନ୍ତଙ୍କ ସପକ୍ଷରେ ବାହାରିଛନ୍ତି। ପ୍ରଶାନ୍ତଙ୍କୁ ଫସେଇବାକୁ ଶାସକ ଦଳର ହାତବାରିସି ସାଜିଥିବା ପୋଲିସର ଚକ୍ରାନ୍ତ କହି ବର୍ଷୁଛନ୍ତି ଆନ୍ଦୋଳନକାରୀ। ତୁରନ୍ତ ପ୍ରଶାନ୍ତଙ୍କୁ ମୁକ୍ତ କରିବା ସହ ମତଦାନ କେନ୍ଦ୍ରର ସିସିଟିଭି କ୍ୟାମେରା ଫୁଟେଜ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଶନିବାର ଦିନ ବୋଲଗଡ଼ କାଉଁରୀପାଟଣା ବୁଥର ଇଭିଏମ୍ ଭାଙ୍ଗିବା ଘଟଣାରେ ଜଗଦ୍ଦେବଙ୍କୁ ପୋଲିସ ଗିରଫ କରିଥିଲା, ଯାହାକୁ ନେଇ ବିଜେପି ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ସୋମବାର ଉପଜିଲ୍ଲାପାଳଙ୍କ ଅଫିସ ଖୋଲିବା ପୂର୍ବରୁ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଓ ଜନତାଙ୍କ ଘେରାବନ୍ଦୀରେ ଥିଲା ଅଫିସ। ଉପଜିଲ୍ଲାପାଳଙ୍କ ଅଫିସ ଜନସମୁଦ୍ରରେ ପରିଣତ ହୋଇଛି। ଅଫିସ ସମ୍ମୁଖରେ ଧାରଣାରେ ବସିବା ସହ ହୋ ହଲ୍ଲା ଓ ନାରାବାଜି କରୁଛନ୍ତି ଆନ୍ଦୋଳନକାରୀ। ଜଗଦ୍ଦେବଙ୍କୁ ଛାଡ଼ିବା ଦାବି ସହ ସରକାର ଓ ପୋଲିସ ପ୍ରଶାସନ ବିରୋଧରେ ବର୍ଷୁଛନ୍ତି ଆନ୍ଦୋଳନକାରୀ। ପରାଜୟ ଭୟରେ ଏପରି କରାଯାଇଥିବା ଅଭିଯୋଗ ସହ ଏସଡିପିଓ ବିଜେଡିର ଗୁଣ୍ଡା ବୋଲି ଅଭିଯୋଗ କରୁଛି ଆନ୍ଦୋଳନକାରୀ।
ପ୍ରଶାନ୍ତ ଜଗଦେବ ଜିତି ସାରିଲାଣି ବୋଲି ଦିନ 11ଟା ବେଳୁ ତାଙ୍କୁ ପ୍ଲାନ୍ କରାଯାଇଥିଲା। ଏଇ ଯୋଉ ଏସଡିପିଓ ଦିଲୀପ ଦାସ ବିଜୁ ଜନତା ଦଳର ଗୁଣ୍ଡା ସାଜି, ବିଜୁ ଜନତା ଦଳର କର୍ମୀ ସାଜି 11ଟା ବେଳୁ ସେ ଅପେକ୍ଷା କରିଥିଲେ ବେଗୁନିଆ ପୋଲିସ ଷ୍ଟେସନ ପ୍ଲାନ୍।
ତେବେ ପ୍ରଶାନ୍ତଙ୍କ ବିରୋଧରେ ଏହି ଷଡ଼ଯନ୍ତ୍ରକୁ ସହ୍ୟ କରାଯିବ ନାହିଁ କହିବା ସହ ପୋଲିସ ପ୍ରଶାସନ ସିସିଟିଭି ଫୁଟେଜ ସାର୍ବଜନୀନ ନ କଲେ କି ପ୍ରଶାନ୍ତଙ୍କୁ ନ ଛାଡ଼ିଲେ ବିଦ୍ରୋହ ଖୋର୍ଦ୍ଧାରୁ ସମଗ୍ର ରାଜ୍ୟକୁ ବ୍ୟାପିବ ବୋଲି ଚେତାବନୀ ଦେଉଛନ୍ତି ବିଜେପିର ନେତା।
ଆଜି ଗଣତନ୍ତ୍ରଟା ଜଣତନ୍ତ୍ରରେ ପରିଣତ ହେଇଯାଇଛି। ଗଣତନ୍ତ୍ରରେ ଗଣତନ୍ତ୍ର ଭୂମିକା ଜଣେ ହିଁ ନିଭାଉଛି। ତାଙ୍କ ନିର୍ଦ୍ଦେଶରେ ଯାହାକୁ ଯୋଉଠି ପାଇଲେ ଆରେଷ୍ଟ କରାଯାଉଛି, ଅପରାଧୀ ସଜାଯାଉଛି। ଆଜି ପ୍ରଶାନ୍ତ ଜଗଦେବଙ୍କୁ ସେ ନିଜ ନିର୍ବାଚନ ମଧ୍ୟରେ ନିଜର ଭୋଟ ଦେବା କଲାବେଳେ ତାକୁ ପୋଲିସ କିପରି ଆରେଷ୍ଟ କଲା, ପୋଲିସ ଆରେଷ୍ଟ କଲା, ଏହାକୁ ଆମେ ତୁରନ୍ତ ବିରୋଧ କରୁଛୁ। ଏହାର ସିସିଟିଭି ଯାଞ୍ଚ ଲଗାଯାଇ, ଏହାର ଏଫଆଇଆର ଲଗାଯାଇ କୋଉ ଆଧାର ଉପରେ ତାକୁ ଆରେଷ୍ଟ କଲେ ଏବଂ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆମେ କହୁଛୁ ତାକୁ ନିର୍ଦ୍ଦୋଷରେ ନିଃସର୍ତ୍ତରେ ଖଲାସ କରନ୍ତୁ, ନହେଲେ ଏ ଯୋଉ ନିଆଁ ଜଳିବ ଏହାର ମଲ୍ଲି ସାରା ଓଡ଼ିଶାରେ କାହିଁକି ସାରା ଦିଲ୍ଲୀରେ ପର୍ଯ୍ୟନ୍ତ ଚାଲିବ।
ଅନ୍ୟାୟ ବିରୋଧରେ ଆମେ ପ୍ରଶାସନକୁ ଚେତେଇ ଦେବାକୁ ଆସିଛୁ ଯେ ପ୍ରଶାନ୍ତ ଜଗଦେବ ପ୍ରତି ଯୋଉ ଆରେଷ୍ଟ କରାଯାଇଛି, ଏହା ଏକ ଅନ୍ୟାୟ କରାଯାଇଛି ଏବଂ ଆମେ ଅନୁରୋଧ କରୁଛୁ ପ୍ରଶାନ୍ତ ଜଗଦେବଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରାଯାଉ।
ତେବେ ଶନିବାର ଇଭିଏମ୍ ଭାଙ୍ଗିବା ଘଟଣାରେ ପ୍ରିଜାଇଡିଂ ଅଧିକାରୀଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ସେହି ବିଳମ୍ବିତ ରାତିରେ ଗିରଫ କରିଥିଲା। ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ତୁରନ୍ତ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଥିଲା। ଏହି ଘଟଣାରେ ଜଗଦେବ ନିର୍ଦ୍ଦୋଷ ଓ କିଛି ବିଜେଡି କର୍ମୀ ଜଗଦ୍ଦେବଙ୍କ ଉପସ୍ଥିତିରେ ଏସବୁ କରି ତାଙ୍କୁ ଫସାଇବା ବିଜେପି ସମର୍ଥକ ଅଭିଯୋଗ କରି ଆସୁଛନ୍ତି। ଅନ୍ୟପଟେ ଆନ୍ଦୋଳନକୁ ମିଛ ପ୍ରହସନ ବୋଲି ବିଜେଡି ସମର୍ଥକମାନେ କହୁଛନ୍ତି। ତେବେ ଘଟଣା ଉଗ୍ର ରୂପ ନେବା ପୂର୍ବରୁ ପୋଲିସ ଘଟଣା ତଦନ୍ତ ପ୍ରକ୍ରିୟାରେ ତତ୍ପରତା ଆଣିବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।